ଆମ ପରିଚୟ ତରଫରୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଫର୍ମେଟିଭ୍ ଆସେସମେଣ୍ଟ 3 ମ୍ୟାଥମେଟିକ୍ସ ଦଶମ ଶ୍ରେଣୀ ପାଇଁ ଯେଉଁ ପିରିୟଡ଼ିକ୍ ଟେଷ୍ଟର ଡିଫରେଣ୍ଟ କୋଶ୍ଚିନ୍ ସବୁ ରହିଛି, ଯାହାକି ତୁମେ ଏକ୍ଜାମ୍ ଦେଇସାରିଛ, ତାକୁ ବ୍ୟାଖ୍ୟା କରିବା ଏବଂ ତା'ର ଉତ୍ତର କେତେ ଭୁଲ ଅଛି, ଠିକ୍ ଅଛି, ତୁମେ ସମସ୍ତେ ଜାଣିନେବ। ମୁଁ ବ୍ୟାଖ୍ୟା କରିବା ପୂର୍ବରୁ ପିଲେ, ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଏବେ ଆମେ ପିରିୟଡ଼ିକ୍ ଟେଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ 3ର ପିରିୟଡ଼ିକ୍ ଟେଷ୍ଟ ପ୍ରଶ୍ନ ନମ୍ବର 1କୁ ଯିବା। ଦେଖ, ପ୍ରଶ୍ନ ନମ୍ବର 1, ତୁମେ ତ ଅଲରେଡ଼ି ପରୀକ୍ଷା ଦେଇସାରିଛ। ପ୍ରଶ୍ନ ନମ୍ବର 1ରେ କ'ଣ ଲେଖା ହେଇଛି? Summation of upper limit n, lower limit 1 is equal to n m ହେଲେ, ଏ କୋଶ୍ଚିନ୍ଟିକୁ ତୁମେ ଦେଖୁଛ ଯେ କେମିତି ଏହାର ମାନ କେତେ ହେବ, ସମେସନ୍ ଅଫ୍ x1 minus 5ର ମାନ କେତେ ହେବ? ତାହେଲେ ତାକୁ ଆମେ କେମିତି ତା'ର ଆନ୍ସର୍ ଆମେ ବାହାର କରିବା? ଏମିତି କୋଶ୍ଚିନ୍ ବି ଆମର ଅଛି ଆମ ବହିରେ। ଆମେ ତାକୁ କେମିତି କରୁଛେ, ମୁଁ ଟିକେ ତୁମକୁ ବୁଝେଇ ଦେଉଛି, ଟିକେ ମନେ ପକାଇ ଦେଉଛି ଏବଂ ତା'ର ଆନ୍ସର୍ କେତେ ହେଉଛି ଆମେ ଦେଖିନେବା। ଏବେ ତୁମେ ଦେଖିନିଅ, ଏଇଠି ମୁଁ କୋଶ୍ଚିନ୍ଟାକୁ ଲେଖିଛି ଆଉ ଥରେ ଏବଂ ଆନ୍ସର୍ ଷ୍ଟାର୍ଟ କରୁଛି। ଦେଖ ଯେ ଏ ଯେଉଁ summation of upper limit n ଏବଂ ଲୋୟର ଲିମିଟ୍ 1 ଅଛି, x1 minus 5 bracketed ଅଛି, ତାକୁ ଯଦି ଆମେ ବାହାର କରିବା, ତାକୁ ସେପାରେଟ୍ କରିଦେବା, ଏ ସମେସନ୍ଟାକୁ ପାର୍ଟ କରିଦେବା, ତାହେଲେ ଏମିତି ଆମେ ଲେଖିପାରିବା: x1 minus 5 plus x2 minus 5 plus x3 minus 5 dot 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 xn minus 5। ବର୍ତ୍ତମାନ ସବୁ x1, x2, x3, x4 up to xn ପର୍ଯ୍ୟନ୍ତ ତାକୁ ମୁଁ ପଦାକୁ ବାହାର କରିଦେଇଛି। ଦେନ୍ ଯେତେକ -5 ଅଛି, ଦେଖ, ଇଏ କେତେ ପର୍ଯ୍ୟନ୍ତ ଅଛି ନା ଏନ୍ ପର୍ଯ୍ୟନ୍ତ ଅଛି। ଯେମିତି x1, x2, x3 n ପର୍ଯ୍ୟନ୍ତ ଅଛି, ସେମିତି -5 ମଧ୍ୟ ଏନ୍ ପର୍ଯ୍ୟନ୍ତ ଅଛି। -5 ଏନ୍ ପର୍ଯ୍ୟନ୍ତ ତାକୁ ଯୋଗ କରିବା ଯାହା, ଆମେ -5 ଏନ୍ ଲେଖିବା ସେଇଆ। ତେଣୁ ପିଲେ, ଏଠି ଆମେ ପାଇଯାଉଛେ ଯେ ଏ ଯେଉଁ ଲେଖିଛେ ଆମେ ଯାହା ପାଇଗଲେ। ବର୍ତ୍ତମାନ ଏଇଟିକୁ ଦେଖ, x1 plus x2 plus x3 plus xn, ଆରି ମୂଲ୍ୟଟି କେତେ ଅଛି? M N. କାରଣ ଏଠି ଯେଉଁ ଦେଇଛି summation of x1 upper limit n, lower limit 1, ତାହେଲେ ଏଠି ଏହାର ଅର୍ଥ ହେଉଛି x1 plus x2 plus x3 plus x4 ଇତ୍ୟାଦି ଏନ୍ ପର୍ଯ୍ୟନ୍ତ ତାର ମୂଲ୍ୟ ହେଉଛି ଏମ୍ ଏନ୍। ତେଣୁ ଏଠି ମୁଁ ଏମ୍ ଏନ୍ ଲେଖିଲି ଆରି ସ୍ଥାନରେ ଏବଂ ଏଠି -5 ଏନ୍। ତେଣୁ answer is m n minus 5 n। ଏବଂ ଏବେ ଆମେ ଯିବା ବିଟ୍ 2କୁ ବା ସେକେଣ୍ଡ ଆଇକି ଯିବା। ସେକେଣ୍ଡ ଆଇରେ ଲେଖା ହେଇଛି, ପ୍ରଶ୍ନ ଅଛି, ପ୍ରଶ୍ନଟାକୁ ଟିକେ ଦେଖିନିଅ। କେତୋଟି ଲବ୍ଧାଙ୍କର ମାଧ୍ୟମାନ 5 ଓ ଗରିଷ୍ଠକ 8 ହେଲେ ମଧ୍ୟମା କେତେ? କେତୋଟି ଲବ୍ଧାଙ୍କର ମାଧ୍ୟମାନ 5 ଓ ଗରିଷ୍ଠକ 8 ହେଲେ ମଧ୍ୟମା କେତେ? କେତୋଟି ଲବ୍ଧାଙ୍କ ଯାହାର ମାଧ୍ୟମାନ 5, ଗରିଷ୍ଠକ 8, ତାହେଲେ ତାର ମଧ୍ୟମା କେତେ ହେବ? ଏବେ ଆମେ ଦେଖିବା କେମିତି। ଗୋଟେ ସୂତ୍ର ଅଛି ତୁମ ବହିରେ। ଏଟା ହେଉଛି ଗରିଷ୍ଠକ ଏମ୍ ଓ, ଏଟା ହେଉଛି ମାଧ୍ୟମାନ, ସରି, ଏଟା ହେଉଛି ମଧ୍ୟମା, ଏ ହେଉଛି ମାଧ୍ୟମାନ। ତେଣୁ ଗରିଷ୍ଠକ ସମାନେ 3 ମଧ୍ୟମା ଫେଡ଼ାଣ 2 ମାଧ୍ୟମାନ। ତେଣୁ ଏଇ ଯେଉଁ ଫର୍ମୁଲା ଅଛି, ଏଇ ଫର୍ମୁଲାକୁ ପୁଟ୍ କଲେ ଆମର ପ୍ରଶ୍ନ ଅଛି, ଗରିଷ୍ଠକର ମୂଲ୍ୟ ହେଉଛି 8 ଏବଂ ଏଠି ଆମେ ସେମିତି ରଖିଲେ ଆର କିଛି ମୂଲ୍ୟ ନାହିଁ। ବଟ୍ ଏଠି ଆମର ପ୍ରଶ୍ନରେ ଅଛି କି ମାଧ୍ୟମାନ ହେଉଛି 5, ତେଣୁ ଏଠି ଆମେ 5 ଲେଖିଲେ, ଆକୁ ସଲ୍ଭ କଲେ, ଆକୁ ସମାଧାନ କଲେ ଯେ 3 MD ସମାନ, 3 MD ସମାନ ଏଠି -10 ହେଉଛି, -10ଟା ସେପଟକୁ ପଳେଇବ, 3 MD is equal to 18, MD is equal to 18 by 3 ସମାନ 6, ଅର୍ଥାତ୍ ମଧ୍ୟମା ହେଉଛି 6। Answer is 6। ଏବେ ପରବର୍ତ୍ତୀ ପ୍ରଶ୍ନ ଯିବା, କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ I. ଆମେ ଥାର୍ଡ଼ I କ୍ୱେଶ୍ଚିନ୍କି ଦେଖିବା। ତୁମେ ଦେଖିନିଅ ପ୍ରଶ୍ନ ଥାର୍ଡ଼ ଆଇକୁ। ଥାର୍ଡ଼ ଆଇରେ କ'ଣ ଲେଖା ହେଇଛି? ଥାର୍ଡ଼ I ଲେଖା ହେଇଛି, ଏମ୍ ଏ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କକୁ ପ୍ରତ୍ୟେକ 2 ବଢ଼ାଇଲେ ସେମାନଙ୍କର ଯୋଗଫଳ କେତେ ହେବ? ଏମ୍ ଏ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ, ଯେଉଁ 10ଟି ଲବ୍ଧାଙ୍କ ତାଙ୍କର ମାଧ୍ୟମାନ ହେଉଛି ଏମ୍ ଏ ଏବଂ ପ୍ରତ୍ୟେକ ଲବ୍ଧାଙ୍କରେ 2 ଲେଖା ଆମେ ବଢ଼େଇବା, ବଢ଼େଇଲେ ସେମାନଙ୍କର ଯୋଗଫଳ କେତେ ହେବ? ତାହେଲେ ଆକୁ ଆମେ କେମିତି କରିବା? ଆଚ୍ଛା, ଦେଖ କେମିତି ଆମେ କରୁଛେ। ଏମ୍ ଏ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ, ତାହେଲେ ଯଦି ମାଧ୍ୟମାନ ବା ମାଧ୍ୟମାନ କହିଲେ ଆମେ ହାରାହାରିକି ବୁଝୁ। ତେଣୁ ଯଦି ମାଧ୍ୟମାନ ଏମ୍ ହେଲା 10ଟି ଲବ୍ଧାଙ୍କର, ଏହାର ପ୍ରକୃତ ମୂଲ୍ୟ କେତେ ହେବ? 10 ଗୁଣନ ଏମ୍ ବା 10 ଏମ୍ ହେବ।
ଆଚ୍ଛା, 10ଟି ଲବ୍ଧାଙ୍କର ପ୍ରତ୍ୟେକକୁ 2 ଲେଖାଏଁ ତୁମେ ବଢ଼ାଉଛ। ଯଦି 2 ଲେଖା ବଢ଼େଇବ ପ୍ରତ୍ୟେକ ଲବ୍ଧାଙ୍କକୁ, ତାହେଲେ କେତେ ବଢ଼ିଯିବ? 10 ଗୁଣନ 2 ସମାନ 20 ବଢ଼ିଯିବ। ତାହେଲେ ଇଏ ହେଲା 20, ସେ ହେଉଛି 10 ଏମ୍, 10 ଏମ୍, ଇଏ ହେଉଛି 20। ତାହେଲେ ଦୁଇଟାକୁ ମିଶାଇ ଦେବା, ତେଣୁ ଯୋଗଫଳ ହେବ 10 m plus 20। Answer is 10 m plus 20। ଏଇଟା ହେଉଛି ଆନ୍ସର୍। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ଦେଖ ପିଲା, ଏଠି ଗୋଟେ ବଢ଼ିଆ ପ୍ରଶ୍ନ ଅଛି ଟିକେ। ତ ଯେହେତୁ କ୍ୱେଶ୍ଚିନ୍ ସବୁ ପଡ଼ିବ, ଭଲ କ୍ୱେଶ୍ଚିନ୍ ତ ମେରିଟ୍ ଜଜ୍ କରିବା ପାଇଁ, ତେଣୁ ବର୍ତ୍ତମାନ ମୁଁ ସେ ପ୍ରଶ୍ନଟିକୁ ଦେଖାଉଛି ତୁମର। ଆଇଭି, ପ୍ରଥମ 21ଟି ସାମଗ୍ରିକ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ 21ଟି ସାମଗ୍ରିକ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମେ ଆମେ ସାମଗ୍ରିକ ସଂଖ୍ୟା ବା ହୋଲ୍ ନମ୍ବର କ'ଣ ବୁଝିବା। ସାମଗ୍ରିକ ସଂଖ୍ୟା ବା ହୋଲ୍ ନମ୍ବର କହିଲେ ଆମେ ଯେଉଁ ଗଣନ ସଂଖ୍ୟା ଜାଣିଛେ, 1 ପାଖରୁ ଷ୍ଟାର୍ଟ ହୁଏ, 1, 2, 3, 4 ଅପ୍ ଟୁ ଏନ୍, ସେଥିରେ ଯଦି ଓକୁ ଆଡ଼୍ କରିବା, ଅର୍ଥାତ୍ ସରି, ସେଥିରେ ଯଦି ଜିରୋକୁ ଆଡ଼୍ କରିବା, ଜିରୋ, ସେଥିରେ ଯଦି ଆମେ ଜିରୋକୁ ଆଡ଼୍ କରିବା, ତାହେଲେ ଷ୍ଟାର୍ଟ ହେବ କେଉଁଠୁ ନା 0, 1, 2, 3, 4, 5 ଏମିତି ଆଡ଼୍ ହେବ। ସେଇଟିକୁ ଆମେ ହୋଲ୍ ନମ୍ବର ବୋଲି କହୁ। ଆଚ୍ଛା, ତାହେଲେ ପ୍ରଥମ 21ଟି ସାମଗ୍ରିକ ସଂଖ୍ୟା କିଏ ହେବ ନା 0 ଠାରୁ ଆରମ୍ଭ ହେବ। ଯେହେତୁ ଆମେ କେଉଁ ପର୍ଯ୍ୟନ୍ତ ଯିବା? 20 ପର୍ଯ୍ୟନ୍ତ ଯିବା। କାରଣ କହିଛି ନା 21ଟା, ତେଣୁ ଯେହେତୁ 21ଟା କହିଛି, ଆମେ 0ଠୁ ଆରମ୍ଭ କଲେ 20 ପର୍ଯ୍ୟନ୍ତ ଯିବା। 0, 1, 2, 3 ଅପ୍ ଟୁ 20। ଆଚ୍ଛା, ଏମାନଙ୍କର ଯୋଗଫଳ କେତେ ହେବ? ଏମାନଙ୍କର ଯୋଗଫଳର ସୂତ୍ର ଆମେ ଜାଣିଛେ, n into n plus 1 by 2। ତେଣୁ 20 ଗୁଣନ 21 ବାଇ 2 ସମାନେ 210। ଆଚ୍ଛା, ଏମାନଙ୍କର ଯୋଗଫଳ ହେଲା ସିନା 210, ତାହେଲେ ମାଧ୍ୟମାନ କେତେ ହେବ ନା ଯୋଗଫଳ ବିଭକ୍ତ ଯେତେ ଗୋଟି ସଂଖ୍ୟା। କେତୋଟି ସଂଖ୍ୟା? 20ଟି, 20ଟି ସଂଖ୍ୟା ଅଛି ନା। ତେଣୁ ଆମେ ମାଧ୍ୟମାନ ଲେଖିବା 210 ବିଭକ୍ତ 21, ଯେହେତୁ 21ଟି ସଂଖ୍ୟା ଅଛି ନାଇଁ କି, 210 ବିଭକ୍ତ 21 ଲେଖିବା। ତେଣୁ ଆନ୍ସର୍ is 10। ତେଣୁ ମାଧ୍ୟମାନ ହେବ 10। ଏବେ ଆମେ ପରବର୍ତ୍ତୀ ନମ୍ବରକୁ ଯିବା। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର ଭି ଦେଖିବା। ପ୍ରଥମ 10ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ଓ ମଧ୍ୟମା ମଧ୍ୟରେ ଅନ୍ତର କେତେ? ପ୍ରଥମ 10ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ଓ ମଧ୍ୟମା ମଧ୍ୟରେ ଅନ୍ତର କେତେ ହେବ? ତୁମେ ଲକ୍ଷ୍ୟ କର, ଆକୁ ଆନ୍ସରଟି ଆମେ କେମିତି କରିବା। ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ଯୋଗଫଳ। ତାହେଲେ ଯୁଗ୍ମ ସଂଖ୍ୟା କିଏ? 2, 4, 6, ଏମାନଙ୍କର ଯୋଗଫଳ କେତେଟା ପଦ ପର୍ଯ୍ୟନ୍ତ ନା 10ଟି ପଦ ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ ନୁହଁ, 10ଟି ପଦ ପର୍ଯ୍ୟନ୍ତ। ତେଣୁ 2 ଯୁକ୍ତ 4 ଯୁକ୍ତ 6, ଏମିତି 10ଟି ପଦ ପର୍ଯ୍ୟନ୍ତ ଯୋଗଫଳ କେତେ ହେବ ନା ଆମେ ସୂତ୍ର ଗୋଟେ ଅଛି, ଆମ ବହିରେ ଅଛି, n into n plus 1, n into n plus 1 ହେବ। ଯେଉଁ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳର ସୂତ୍ର n into n plus 1। ଏଠି ଏନ୍ ହେଲା 10, ଏନ୍ ପ୍ଲସ୍ 1 ହେଉଛି 10 ଯୁକ୍ତ 1 ସମାନ 11, 10ରେ 11 ଗୁଣିଲେ 110। ତାହେଲେ ମାଧ୍ୟମାନ କେତେ ହେବ? 110 ବିଭକ୍ତ 10 ସମାନ 11 ହେଲା। ଆଚ୍ଛା, ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ମଧ୍ୟମା କେତେ? ମଧ୍ୟମା କଲେ ତ ଆମେ ଜାଣିଛେ, ମଝିକି ଆମେ ମଧ୍ୟମା ବୋଲି କହୁ। ମୁଁ ସବୁ ଯୁଗ୍ମ ସଂଖ୍ୟାକୁ ଏଠି ଲେଖିଦେଲି, 2, 4, 6, 8 ଏମିତି 20 ପର୍ଯ୍ୟନ୍ତ ଲେଖିଦେଲି। ଏ 10ଟି ଯୁଗ୍ମ ସଂଖ୍ୟା, ତାର ମଝି କିଏ ହେବ? ଏପଟରୁ ଚାରିଟା, ଏପଟରୁ ଚାରିଟା ବାହାର କରିଦେବା। 1, 2, 3, 4, 5, 6, 7, 8, 9, 10। ଆଚ୍ଛା, ତାହେଲେ ଏପଟରେ ଚାରିଟା ସଂଖ୍ୟା ରହିଲା, ଏପଟରେ ଚାରିଟା ସଂଖ୍ୟା ରହିଲା, ମଝିରେ ଦୁଇଟା ସଂଖ୍ୟା ରହିଲା। 10 12କୁ ମିଶାଇ 2 ହରିଦିଅ ସର୍ଟକଟ୍ରେ। ଆଚ୍ଛା, 10ରେ 12କୁ ମିଶାଇ 2 ହରିଦେଲେ କ'ଣ ମିଳିଲା? 11 ମିଳିଲା। ତେଣୁ ଏଠି ମଧ୍ୟମା ହେଲା 11। ଆଚ୍ଛା, ମାଧ୍ୟମାନ କେତେ ହେଲା? 11। ଆମର ପ୍ରଶ୍ନ ପଚାରିଛି ଯେ ମାଧ୍ୟମାନ ମଧ୍ୟମାକୁ ଅନ୍ତର ବା ବିୟୋଗ କଲେ କେତେ ହେବ? ଫେଡ଼ିଦେଲେ 11 ଫେଡ଼ାଣ 11 ସମାନେ 0। ତେଣୁ ଆନ୍ସର୍ ହେଇଛି 0। ଏବେ ଆମେ ୟୁନିଟ୍ 2କୁ ଯିବା। ପିଲେ, ୟୁନିଟ୍ 2ର ପ୍ରଶ୍ନ ଅଛି, ଏକ ବୃତ୍ତ ପରିଲିଖିତ ସମବାହୁର ଦୈର୍ଘ୍ୟ, ସମବାହୁ ତ୍ରିଭୁଜର ଦୈର୍ଘ୍ୟ 6√3 ଆର୍ ଏକକ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଗୋଟେ ସମବାହୁ ତ୍ରିଭୁଜର ପରିଲିଖିତ ହେଇଛି ଗୋଟେ ବୃତ୍ତ, ସେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି 6√3। ଏବେ ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ଆମେ ବାହାର କରିବା। ଆଚ୍ଛା, ବାହୁର ଦୈର୍ଘ୍ୟ ଯଦି 6√3 ଆର୍ ହେଲା, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି 6√3 ଆର୍ ହେଲା, ତାହେଲେ ଉଚ୍ଚତା କେତେ ହେବ? ଆମେ ସୂତ୍ର ପକାଇଦେଲେ √3 by 2 into ବାହୁ ପକାଇଦେଲା ପରେ ଆମେ ପାଇବା ଉଚ୍ଚତା ହେଉଛି 9 ଆର୍, ଏଡି ହେଲା 9 ଆର୍। ଆଚ୍ଛା, ସମବାହୁ ତ୍ରିଭୁଜର ଉଚ୍ଚତା ଆଉ ମଧ୍ୟମା ତ ଦୁଇଟା ଏକ ସମାନ ହେବେ। ଉଚ୍ଚତା ଆଉ ମଧ୍ୟମା ସମାନ ଅଟନ୍ତି। ସମବାହୁ ତ୍ରିଭୁଜର ଉଚ୍ଚତା ଆଉ ମଧ୍ୟମା ସମାନ ଅଟନ୍ତି। ଏବଂ ମଧ୍ୟମା ମାନେ ଯେଉଁଠି ପରସ୍ପରକୁ ଛେଦ କରନ୍ତି, ଯେଉଁ ଛେଦ ବିନ୍ଦୁ, ଏ ଛେଦ ବିନ୍ଦୁରେ ମଧ୍ୟମା 2:1 ଅନୁପାତରେ ବିଭକ୍ତି ହେଇଥାଏ। ଅର୍ଥାତ୍ ଏଇଟା ହେଉଛି ଦୁଇ ଭାଗେ, ଇଏ ହେଉଛି ଭାଗେ। ତାହେଲେ ଟୋଟାଲଟା କେତେ ହେବ? ତିନି ଭାଗେ ହେବ। ଆଚ୍ଛା, ତାହେଲେ ତିନି ଭାଗ ହେବ। ବର୍ତ୍ତମାନ ଏଡି ଉଚ୍ଚତା ହେଲା 9 ଆର୍। 9 ଆର୍କୁ ତିନି ଭାଗ କରିଦିଅ ଏବଂ ଯେଉଁ ଦୁଇ ଭାଗ ନେଇଯିବ, ସେଇ ଦୁଇ ଭାଗଟା ହେଉଛି ତୁମ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ସେଇ ଅନୁସାରେ ଆମେ ଅଙ୍କ କରିଛେ ଯେ ବର୍ତ୍ତମାନ ଆମେ କହିବା, ଯଦି ଆମେ ଏଡିକୁ, ଯଦି ଓଡିକୁ ଆମେ ଏକ୍ସ ନେବା, ତାହେଲେ ଏଡି ହେବ କେତେ ନା ଏକ୍ସ ଯୁକ୍ତ 2 ଏକ୍ସ, 3 ଏକ୍ସ। 3 ଏକ୍ସକୁ ସମାନ କେତେ? 3 ଏକ୍ସକୁ ହେଉଛି 9 ଆର୍। ତାହେଲେ ଉଚ୍ଚତା 3 ଏକ୍ସ ହେଉଛି 9 ଆର୍, ଉଚ୍ଚତା ହେଉଛି 3 ଏକ୍ସ, 3 ଏକ୍ସକୁ 9 ଆର୍, ଏକ୍ସ ହେଲା କେତେ? 9 ଆର୍ ବାଇ 3 ସମାନ 3 ଆର୍। ତାହେଲେ ଏକ୍ସ ହେଲା 3 ଆର୍, ଏଇଟା ହେଉଛି 3 ଆର୍। ତାହେଲେ ଏଇଟା ହେଉଛି ତାର ଦ୍ୱିଗୁଣ, 3 ଆର୍ ଇଣ୍ଟୁ 2 ସମାନ 6 ଆର୍। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 6 ଆର୍, କାରଣ ଏଇ ପଏଣ୍ଟରୁ ଏଇ ପର୍ଯ୍ୟନ୍ତ ଆମେ ରଖି ରାଉଣ୍ଡରକୁ ବୁଲେଇ ଦେଲେ ଆମେ ବୃତ୍ତଟି ପାଇବା। ତେଣୁ ଏଠି ଆମର ବ୍ୟାସାର୍ଦ୍ଧ ହେଉଛି 6 ଆର୍। ବ୍ୟାସାର୍ଦ୍ଧ ହେଉଛି ଓ ଏ ସମାନ 6 ଆର୍। ଏ ପିଲା, ଆଉ ଗୋଟେ ପ୍ରଶ୍ନକୁ ତୁମେ ଦେଖ, ସେକେଣ୍ଡ I. ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ 150 ବର୍ଗ ସେଣ୍ଟିମିଟର ଏବଂ ଉଚ୍ଚତା 8 ସେଣ୍ଟିମିଟର ହେଲେ ପ୍ରିଜିମ୍ର ଆୟତନ କେତେ ହେବ? ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ 150 ବର୍ଗ ସେଣ୍ଟିମିଟର, ଉଚ୍ଚତା 8 ସେଣ୍ଟିମିଟର ହେଲେ ପ୍ରିଜିମ୍ର ଆୟତନ କେତେ ହେବ? ଏବେ ଆମେ ଅଙ୍କଟି କରିବା। ତ ପିଲେ, ଆୟତନ ସମାନ, ଆୟତନର ସୂତ୍ର କ'ଣ? ପ୍ରିଜିମ୍ର ଆୟତନର ସୂତ୍ର ନା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ସିଧା ଗୁଣିଦେବା, 150ରେ 8 ଗୁଣିଦେବା, କେତେ ମିଳିଲା ନା 1200 ଘନ ସେଣ୍ଟିମିଟର। ଏଇଟା ହେଉଛି ଆନ୍ସର୍। ଏବେ ଆମେ ଥାର୍ଡ଼ ଆଇକି ଯିବା। ଥାର୍ଡ଼ ଆଇର ପ୍ରଶ୍ନ ଦେଖିବା। ଏକ ସରଳ ବୃତ୍ତଭୂମିକ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତାର ଅର୍ଦ୍ଧେକ। ଭୂମିର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ସିଲିଣ୍ଡରର ବକ୍ରତଳର କ୍ଷେତ୍ରଫଳ ପାଏ ମାଧ୍ୟମରେ କେତେ ହେବ? ଏକ ସରଳ ବୃତ୍ତଭୂମିକ ସିଲିଣ୍ଡର, ଗୋଟେ ସିଲିଣ୍ଡର, ଏହାର ଭୂମିର ବ୍ୟାସାର୍ଦ୍ଧ କେତେ ନା ସେଇ ସିଲିଣ୍ଡରର ଉଚ୍ଚତାର ଅଧା। ଭୂମିର ବ୍ୟାସାର୍ଦ୍ଧ ଯଦି 8 ସେଣ୍ଟିମିଟର ହେବ, ତାହେଲେ ସିଲିଣ୍ଡର ବକ୍ରତଳର କ୍ଷେତ୍ରଫଳ କେତେ ହେବ? ତାକୁ ପାଏ ମାଧ୍ୟମରେ ପ୍ରକାଶ କର, ଅର୍ଥାତ୍ ପାଏର ମୂଲ୍ୟ ଆମେ ବସେଇବା ନାହିଁ। ଆଚ୍ଛା, କେମିତି ହେଉଛି ଅଙ୍କଟା ଦେଖିବା। ପିଲା ଦେଖ, ସିଲିଣ୍ଡରଟିର ଭୂମିର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର। ପ୍ରଶ୍ନାନୁସାରେ ତାହେଲେ ଉଚ୍ଚତା ହେବ ତାର ଦୁଇ ଗୁଣ, ନୁହେଁ କି? ଉଚ୍ଚତାର ଅଧା ଯଦି ବ୍ୟାସାର୍ଦ୍ଧ ହୁଏ, ତାହେଲେ ଉଚ୍ଚତା ହେବ 2 ଗୁଣନ 8 ସମାନ 16 ସେଣ୍ଟିମିଟର। ଆଚ୍ଛା, ସିଲିଣ୍ଡର ବକ୍ରତଳର କ୍ଷେତ୍ରଫଳର ସୂତ୍ର କ'ଣ? 2 ପାଇ ଆର୍ ଏଚ୍। 2 ପାଇ ଆର୍ ଏଚ୍ ସିଧା ପକାଇଦେଲେ 2 ପାଇ ଆର୍ ଏଚ୍। ଏଠି ଆର୍ ହେଲା କେତେ? 8 ସେଣ୍ଟିମିଟର। ଏଚ୍ କେତେ? 16 ସେଣ୍ଟିମିଟର। 16 ସେଣ୍ଟିମିଟର ଆମେ ବାହାର କରିଛେ। 2 ପାଇ ଆର୍ ଏଚ୍, ଆକୁ ଗୁଣିକି ଏଠି ଆମେ ଲେଖିଦେବା। ପିଲେ, ଯେହେତୁ ଭିଡ଼ିଓଟି ବଡ଼ ହେଇଯିବ, ମୋତେ ଟିକେ ସ୍ପିଡ଼ରେ କହିବାକୁ ପଡ଼ୁଛି, ନହେଲେ ତୁମେ ଏ କଥାକୁ ବୁଝିବା ପାଇଁ ତୁମେ ମଧ୍ୟ ଟିକେ ସ୍ଲୋ କରି ଭିଡ଼ିଓକୁ ବୁଝିଯାଇପାରିବ, ସହଜରେ ବୁଝିପାରିବ। ଏବେ ଆମେ କୋଶ୍ଚିନ୍ ଆଇଭି ଦେଖ। କୋଶ୍ଚିନ୍ ଆଇଭି କ'ଣ ଅଛି? ସମାନ ଭୂମି ବ୍ୟାସାର୍ଦ୍ଧ ଓ ସମ ଉଚ୍ଚତା ବିଶିଷ୍ଟ କୋନ୍ ଓ ସିଲିଣ୍ଡର ମଧ୍ୟରୁ କୋନ୍ର ଆୟତନ 40 ଘନ ସେଣ୍ଟିମିଟର ହେଲେ ସିଲିଣ୍ଡର ଆୟତନ କେତେ ହେବ? ସମାନ ଭୂମି ବ୍ୟାସାର୍ଦ୍ଧ ଓ ସମ ଉଚ୍ଚତା ବିଶିଷ୍ଟ କୋନ୍ ଓ ସିଲିଣ୍ଡର ମଧ୍ୟରୁ କୋନ୍ର ଆୟତନ 40 ଘନ ସେଣ୍ଟିମିଟର ହେଲେ ସିଲିଣ୍ଡର ଆୟତନ କେତେ ହେବ? ଆଚ୍ଛା ଦେଖ, ଆମେ ଅଙ୍କଟି କେମିତି କରିଛେ। ସିଲିଣ୍ଡର ଓ କୋନ୍ର ଭୂମି ସମାନ ହେଇଥିବାରୁ ଗୋଟେ ସିଲିଣ୍ଡର କରୁଛେ। ଏ ସିଲିଣ୍ଡର, ଏ ଯେଉଁ ସିଲିଣ୍ଡର ହେଇଛି, ଏ ସିଲିଣ୍ଡରର ଏ ଭୂମି ଯାହା, କୋନ୍ର ଭୂମି ସେଇଆ, କୋନ୍ର ଭୂମି ସେଇଆ। ତାହେଲେ ସିଲିଣ୍ଡର ଓ କୋନ୍ର ଭୂମି ସମାନ ହୋଇଥିବାରୁ ସିଲିଣ୍ଡର ଆୟତନ କୋନ୍ ଆୟତନର ତିନି ଗୁଣ ହେଇଥାଏ। ତେଣୁ ଯେହେତୁ କୋନ୍ ଆୟତନର ତିନି ଗୁଣ ହେଇଥାଏ ଆଉ କୋନ୍ର ଆୟତନ 40 ଘନ ସେଣ୍ଟିମିଟର, ତାହେଲେ ସିଲିଣ୍ଡର ଆୟତନ କେତେ ହେବ? ତାର ତିନି ଗୁଣ ହେବ। 40 ଗୁଣନ 3 ସମାନ 120 ଘନ ସେଣ୍ଟିମିଟର। ଏଇଟା ହେଉଛି ତାର ଆନ୍ସର। ଏବେ ଆମେ କୋଶ୍ଚିନ୍ ନମ୍ବର ଭି। ପିଲେ, ଭିରେ ଲେଖା ହେଇଛି, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ନିଦା ଧାତବ ଗୋଲକକୁ ତରଳାଇ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଛୋଟ ଛୋଟ ଗୁଲିରେ କରିବାକୁ ପଡ଼ିବ। ତାହେଲେ କେତୋଟି ଏଇ ଛୋଟ ଛୋଟ ଗୁଲି ହେବ? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ନିଦା ବଡ଼ ଗୋଲକଟିଏ, ତାକୁ ଛୋଟ ଛୋଟ ଗୁଲି କରିବାକୁ ପଡ଼ିବ, ଯାହାର ବ୍ୟାସାର୍ଦ୍ଧ ହେଉଛି 1 ସେଣ୍ଟିମିଟର। ତାହେଲେ ଆର ଆମେ ଘନଫଳ ବାହାର କରିଦେବା, କେତେ ହେଉଛି? ତାହେଲେ ଦେଖିବା ଆନ୍ସରଟି କେମିତି କରୁଛେ। ଦେଖ ପିଲେ, ନିଦା ଧାତବ ଗୋଲକଟିର ବ୍ୟାସାର୍ଦ୍ଧ ହେଉଛି 4 ସେଣ୍ଟିମିଟର। ତାହେଲେ ତାର ଆୟତନ କେତେ ହେବ? ତାର ଆୟତନର ସୂତ୍ର କ'ଣ? 4 by 3 pi r cube। ଗୋଲକ କଥା ଦେଇଛି। ବର୍ତ୍ତମାନ ସେଇଟା ପକାଇଦେବା। 4/3 pi r cube ମାନେ 4ର କ୍ୟୁ, ଏଠି ବ୍ୟାସାର୍ଦ୍ଧ ହେଉଛି 4, 4ର କ୍ୟୁ। ତେଣୁ 4/3 into pi, 4ର କ୍ୟୁ ହେଉଛି 64। ଆଚ୍ଛା, ବର୍ତ୍ତମାନ ବଡ଼ ଗୋଲକଟିର ବା ନିଦା ଗୋଲକଟିର ଆୟତନ ବାହାରି ପଡ଼ିଲା। ଆଚ୍ଛା, ଏ ଯେଉଁ ଆୟତନ ବାହାରିଲା, କିଛି କଟାକଟି କରନି, କାରଣ ତା ତଳକୁ ଆଉ ଟିକେ ହିସାବ କରିବାକୁ ଆମକୁ ସହଜ ହେବ। ବର୍ତ୍ତମାନ ଛୋଟ ଧାତବ ଗୋଲକଟିକି ଯିବା। ଏ ଯେଉଁ ଛୋଟ ଧାତବ ଗୋଲକଟି ବା ଛୋଟିଆ ଗୋଲକଟି, ତାର ବ୍ୟାସାର୍ଦ୍ଧ ହେଉଛି 1 ସେଣ୍ଟିମିଟର। ତାହେଲେ ତାର ଆୟତନ କେତେ ହେବ? ସେଇ ସୂତ୍ର ପକାଇ ଦିଅ, 4/3 into pi into 1ର କ୍ୟୁ। ବର୍ତ୍ତମାନ 4/3 ଇଣ୍ଟୁ ପାଇ ହେଲା। ବର୍ତ୍ତମାନ ଦେଖିବା କେତୋଟି ଛୋଟ ଗୋଲକ ହେବ ବଡ଼ ନିଦା ଗୋଲକଟିରୁ। ହରିଦେବା ଏଠି। ବର୍ତ୍ତମାନ ବଡ଼ ଗୋଲକର ଆୟତନ, ଇଏ ହେଲା ଛୋଟ ଗୋଲକର ଆୟତନ। ଦୁଇଟାକୁ ହରିଦେଲେ 4/3 4/3 କଟିଗଲା, ପାଏ ପାଏ କଟିଗଲା। ତାହେଲେ ଆଉ କେତେ ରହିଲା? 64ଟି। ତାହେଲେ 64ଟି ଛୋଟ ଗୋଲକରେ ସେ ପରିଣତ ହେବ। ପିଲେ, ପରବର୍ତ୍ତୀ ପ୍ରଶ୍ନ ୟୁନିଟ୍ 3 କି ଆମେ ଯିବା। ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଏଠି ଯେଉଁ ଅଛି cot 25 degree minus 1, cot 20 degree minus 1, ଆର ମାନ କେତେ? ତୁମେ କଟ୍ 45 ଡିଗ୍ରୀକୁ 25 ପ୍ଲସ୍ 20 ଏମିତି କରି ଭାଙ୍ଗିଲେ ମଧ୍ୟ ଆର ମୂଲ୍ୟ ପାଇପାରିବ। ଯେହେତୁ ସମୟର ସ୍ୱଳ୍ପତା, ଭିଡ଼ିଓ ବଡ଼ ହେଇଯିବ, ସେଥିପାଇଁ ତୁମେ ୟାକୁ ବାହାର କରିବ। ଆର ଆନ୍ସର୍ ହେବ 2, ଆନ୍ସର୍ ହେବ 2। ବର୍ତ୍ତମାନ ଆମେ ଯିବା ସେକେଣ୍ଡ ଆଇକୁ। ସୂର୍ଯ୍ୟର କୌଣିକ ଉନ୍ନତି 45 ଡିଗ୍ରୀ ବେଳେ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 25 ମିଟର ହେଲେ ସ୍ତମ୍ଭର ଉଚ୍ଚତା କେତେ ହେବ? ତାହେଲେ ଆ ପାଇଁ ଗୋଟେ ଡାଇଗ୍ରାମ ଆମକୁ କାଟିବାକୁ ପଡ଼ିବ। ଦେଖ ଯେ ସ୍ତମ୍ଭର ଉଚ୍ଚତା ହେଉଛି, ସ୍ତମ୍ଭର ଛାଇର ଦୈର୍ଘ୍ୟ ହେଉଛି 25 ମିଟର, ଛାଇର ଦୈର୍ଘ୍ୟ 25 ମିଟର। ଆଚ୍ଛା, ତ ଇଏ ହେଉଛି ସ୍ତମ୍ଭ। ଆମେ ଗୋଟାଏ ସମକୋଣୀ ତ୍ରିଭୁଜ ଆମେ ଆଙ୍କୁଛେ। ଯଦି ପିଲେ ଗୋଟେ ସାଧାରଣ ଭାବରେ ଆମେ ଚିନ୍ତା କରିବା ଯେ ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସକୁ ନ ଯାଇକି, ଯଦି ଏଇଟା 45 ସେଣ୍ଟିମିଟର, ତାହେଲେ ଏଇଟା ମଧ୍ୟ 45 ସେଣ୍ଟିମିଟର ହେବ, କାରଣ ଏହା ଏକ ସମକୋଣୀ ତ୍ରିଭୁଜ ଅଟେ। ତେଣୁ ଏଠି ସମ ଦ୍ୱିବାହୁ ତ୍ରିଭୁଜ ଇଏ ହେଇଯିବ। ତେଣୁ ଆମେ ଅନଡାଉଟଲି କହିପାରିବା ଏଇଟା ହେଉଛି 25 ମିଟର। ତେଣୁ ଏମିତି ଆମେ ନର୍ମାଲ କରିପାରିବା। କିନ୍ତୁ ଯଦି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ସୂତ୍ର ପକାଇ କରିବା, ଆମେ ଟ୍ୟାନ୍ 45 ବାହାର କରି ପି ବାଇ ବି ସୂତ୍ର ନେଇ କରିବା, ତାହେଲେ ମୂଲ୍ୟ ମଧ୍ୟ ଆମେ ପାଇବା। ତାହେଲେ ଏଠି ଆନ୍ସର୍ ହେଉଛି 25 ମିଟର। ଆଚ୍ଛା, ପରବର୍ତ୍ତୀ କୋଶ୍ଚିନ୍ ଥାର୍ଡ଼ ଆଇକି ଯିବା। ତିନିଟା I କ'ଣ କହିଛି? Sine 60 degree into cos 30 degree plus cos 60 degree into sine 30 degree। ତୁମେ ଲକ୍ଷ୍ୟ କର, ଏଇଟା ହେଉଛି ସାଇନ୍ ଏ ପ୍ଲସ୍ ବିର ସୂତ୍ର। ତାହେଲେ ସାଇନ୍ ଏ ପ୍ଲସ୍ ବି ସୂତ୍ରରେ ଆମେ ତାକୁ ଅଙ୍କଟି କରିବାକୁ ଚେଷ୍ଟା। ତାହେଲେ ସାଇନ୍ ଏ ପ୍ଲସ୍ ବି ଅର୍ଥାତ୍ 60 ଯୁକ୍ତ 30, ହଁ, କେତେ ହେବ? ସାଇନ୍ 90। ସାଇନ୍ 90ର ମୂଲ୍ୟ କେତେ? 1। ତେଣୁ ଆନ୍ସର୍ ହେବ 1। ଆଚ୍ଛା, ବର୍ତ୍ତମାନ ଆଇଭିକି ଯିବା। ଆଇଭିରେ କ'ଣ ପ୍ରଶ୍ନ ଅଛି? Sine A is equal to cos B। ତାହେଲେ ସାଇନ୍ ଏ ପ୍ଲସ୍ ବିର ମୂଲ୍ୟ କେତେ ହେବ? ତ ଟିକେ ୟାକୁ ଲମ୍ବା ହେବ, ଲମ୍ବା ଲାଗିବ, ତାକୁ ଟେକ୍ନିକାଲି ଆମକୁ ଟିକେ କରିବାକୁ ପଡ଼ିବ। ତେବେ ଆନ୍ସର୍ is 1। ଆମେ ପରବର୍ତ୍ତୀ ଭିଡ଼ିଓରେ ସେ ଆନ୍ସର୍କୁ ଦେଖିବା କେମିତି ଆକୁ ଆମେ କରୁଛେ। ବର୍ତ୍ତମାନ କେବଳ ତୁମେ ତୁମର କେମିତି କରିଛ ତାକୁ ବି ମିଳେଇ ନିଅ। ସେମିତି ଆମେ କୋଶ୍ଚିନ୍ ନମ୍ବର ଭିକୁ ଯିବା। ଏକ ସମତଳରେ ଓ ଏକ ସରଳରେଖାରେ ଲମ୍ବ ଭାବରେ ରହିଥିବା ଏକ ସ୍ତମ୍ଭର ଦୁଇ ବିପରୀତ ପାର୍ଶ୍ୱରେ ଦୁଇଟି ବିନ୍ଦୁଠାରେ ସ୍ତମ୍ଭ ଶୀର୍ଷର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ, ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା 10 ମିଟର ହେଲେ ସ୍ତମ୍ଭର ଉଚ୍ଚତା କେତେ ହେବ? ଏ ମଧ୍ୟ ସହଜରେ ଆକୁ କରିହେବ, ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପକାଇ କରିପାରିବା। ତେବେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ କେବଳ ଆନ୍ସର୍ଟି ବାହାର କରିଦେଇଛି। ଆନ୍ସର୍ ହେବ 5 √3। ଏବେ ଆମେ ୟୁନିଟ୍ 4କୁ ଯିବା। ୟୁନିଟ୍ 4, 1 ନମ୍ବର, 1 ନମ୍ବର ଅଛି। 1 ନମ୍ବର ଯେଉଁ ପ୍ରଶ୍ନ ଅଛି ଦେଖ, ସମବାହୁ ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍ର ପ୍ରତ୍ୟେକ ଧାରର ଦୈର୍ଘ୍ୟ 6 ସେଣ୍ଟିମିଟର ଓ ଉଚ୍ଚତା 8 ସେଣ୍ଟିମିଟର ହେଲେ ଏହାର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ହେବ? ଆଚ୍ଛା, ଏହାର ଆନ୍ସର୍ କେବଳ ତୁମେ ମନେ ରଖ, ଆମେ ପରବର୍ତ୍ତୀ ଭିଡ଼ିଓରେ ତାକୁ କେମିତି କରୁଛେ ପୁଣି ଦେଖିବା। ତାର ଆନ୍ସର୍ ହେବ 144। ଆନ୍ସର୍ ହେବ 144। ଏବେ ପିଲା ଆମେ ସେକେଣ୍ଡ I କୋଶ୍ଚିନ୍କି ଦେଖୁଛେ। ସେକେଣ୍ଡ I, ଏକ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 36 ସେଣ୍ଟିମିଟର ହେଲେ ଏହାର ବ୍ୟାସର ଦୈର୍ଘ୍ୟ କେତେ? ଏହାର ବ୍ୟାସର ଦୈର୍ଘ୍ୟ କେତେ? ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା, ଏ ସହଜ ନମ୍ବର, ଆକୁ ଆମେ ସହଜରେ କରିପାରିବା। ଅର୍ଦ୍ଧବୃତ୍ତାକାର ପରିସୀମା ଅର୍ଥାତ୍ ବୃତ୍ତର ପରିଧିକୁ ଅଧେ କରିଦେବା ଏବଂ ବ୍ୟାସାର୍ଦ୍ଧର ଦୁଇ ଗୁଣ ଅର୍ଥାତ୍ ବ୍ୟାସକୁ ନେବା, ତାକୁ ମିଶାଇ ଦେଲେ ଏତିକି ହେବ ପାଇ ଆର୍ ପ୍ଲସ୍ 2 ଆର୍। ପ୍ରଶ୍ନାନୁସାରେ ଏ ଅର୍ଦ୍ଧ ପରିସୀମା ହେଉଛି 36, ଅର୍ଥାତ୍ ତାକୁ ମିଶାଇ ଦେଲେ ହେବ 36। ଏ ଦୁଇଟାରୁ ମୁଁ କମନ୍ କାଢ଼ି ଆଣିଲି। ଆର୍ କାଢ଼ି ଆଣିଲା ପରେ ପାଇ ପ୍ଲସ୍ 2 ସମାନ 36। ତାହେଲେ ଆର୍ କେତେ ହେବ? 36 ବାଇ ପାଇ ପ୍ଲସ୍ 2। ଗୋଟେ ଏମିତି କାଲକୁଲେସନ୍ କଲେ ମିଳିବ 7। ହେଲା, ଆମେ ଉତ୍ତର ପାଇବା 7। କାହାର? ଆର୍ର ମୂଲ୍ୟ ପାଇବା 7। ଯେହେତୁ ବ୍ୟାସ ପଚାରିଛି, ବ୍ୟାସ is equal to 2 ଇଣ୍ଟୁ ବ୍ୟାସାର୍ଦ୍ଧ, ତେଣୁ 2 ଗୁଣନ 7 ସମାନ 14 ସେଣ୍ଟିମିଟର। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ସୋ ମୁଁ ବର୍ତ୍ତମାନ ସ୍ପିଡ଼ ହେଇଯାଉଛି ଏବଂ କେବଳ ଉତ୍ତରଟି କହି ରଖୁଛି। ଏକ ଧାତବ ନଳର ବହିର୍ବ୍ୟାସାର୍ଦ୍ଧ ଓ ଅନ୍ତଃବ୍ୟାସାର୍ଦ୍ଧ ଯଥାକ୍ରମେ 8 ସେଣ୍ଟିମିଟର ଓ 7 ସେଣ୍ଟିମିଟର, ଉଚ୍ଚତା 30 ସେଣ୍ଟିମିଟର ହେଲେ ଏଥିରେ ଥିବା ଧାତୁର ଆୟତନ କେତେ? ଆନ୍ସରଟା ମନେ ରଖ, 1414.28 ଘନ ସେଣ୍ଟିମିଟର ଆନ୍ସର ହେବ, 1414.28 ଘନ ସେଣ୍ଟିମିଟର। ଆଉ ଦୁଇଟି ପ୍ରଶ୍ନ ଅଛି। ଆଇଭି, ଏକ କୋନ୍ର ଭୂମିର ବ୍ୟାସ 6 ସେଣ୍ଟିମିଟର, ଉଚ୍ଚତା 4 ସେଣ୍ଟିମିଟର ହେଲେ କୋନ୍ର ବକ୍ରତଳର କ୍ଷେତ୍ରଫଳ କେତେ ହେବ? କେବଳ ଆନ୍ସରଟି ମନେ ରଖ, 47.14 ବର୍ଗ ସେଣ୍ଟିମିଟର ହେବ। ଏବଂ ଭି, ଏକ ନିଦା ଅର୍ଦ୍ଧଗୋଲକର ସମତଳ ପୃଷ୍ଠର କ୍ଷେତ୍ରଫଳ 20 ବର୍ଗ ସେଣ୍ଟିମିଟର ହେଲେ ଉକ୍ତ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ତାର ଆନ୍ସର ହେବ 60। ଆମେ ପରବର୍ତ୍ତୀ ଭିଡ଼ିଓରେ ତାକୁ ଆନାଲିସିସ୍ କରିବା। ତେବେ ଏତିକି ଆନ୍ସର ତୁମେ ମିଳାଇ ଦେଖିବ କେତେ ତୁମର ଠିକ୍ ହେଲା। ପରୀକ୍ଷା ସରିଯାଇଛି। ତୁମେ କମେଣ୍ଟ ଦେବ କମେଣ୍ଟ ବକ୍ସରେ। ତ ପିଲାମାନେ, ଯେ ଯଦି ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ପ୍ରତ୍ୟେକ ଦିନ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।